ତ ଇଏ ହେଲା ଅର୍ଥର କାର୍ବୋରେଟର କ୍ଲିନର। ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁ ଦିନ ପରେ ଭଲ ଥିବେ। ଆଉ ଏଇଟା ହେଲା ସେକେଣ୍ଡ ପାର୍ଟ। ଯେମିତିକି ଫାର୍ଷ୍ଟ ପାର୍ଟରେ ମୁଁ ରେଡ଼ିଏଟର କ୍ଲିନ୍ କରିଥିଲି, ତ ଯଦି ନ ଦେଖିଛନ୍ତି ଯାଇ ଦେଖିଦେବେ, ମୁଁ I button ଦେଇଦେବି। ତ ଏଇଟା ହେଲା ସେକେଣ୍ଡ ପାର୍ଟ। ଏଇଟା ହେଲା କାର୍ବୋରେଟର କ୍ଲିନ୍ କରିବି ଗାଡ଼ିର। ଆଉ ଯେହେତୁ ଯେମିତି କହିଥିଲି ଷ୍ଟାର୍ଟିଂ ଭିଡ଼ିଓରେ କି ଏବେ 28,000 ପାଖାପାଖି ମୋର ଗାଡ଼ି ଚାଲି ସାରିଲାଣି, ତ ସବୁ କିଛି ମୁଁ ଆସ୍ତେ ଆସ୍ତେ ଅପଗ୍ରେଡ଼ କରୁଛି। ଯେମିତି ଚକା, ମାନେ ତାର ହୁଇଲ୍ ଯେଉଁଟା, ସେଇଟା ବି ୟା ପର ଭିଡ଼ିଓରେ ଭାବୁଛି ଛାଡ଼ିଦେବି ୟା ପରେ ପରେ। ତ ସବୁ କିଛି ଆସ୍ତେ ଆସ୍ତେ ଚେଞ୍ଜ କରିବାକୁ ପଡ଼ିବ ନିହାତି, ଯେହେତୁ 30,000 କିଲୋମିଟର ପାଖାପାଖି ହେଇଗଲାଣି। ତ ଚେନ୍ ଚେଞ୍ଜ ହେଇଯାଇଛି, ଦେନ୍ ଚକା, ଦେନ୍ କାର୍ବୋରେଟର କ୍ଲିନିଂ, ଆଉ ନର୍ମାଲ୍ ତ ଏୟାର ଫିଲ୍ଟର, ମୋବିଲ ଫୋବିଲ ତ ନର୍ମାଲ୍ ଚେଞ୍ଜ ହେଉଛି। ଆଉ ରେଡ଼ିଏଟର ଫିଲ୍ଟର ବି ବହୁତ ବଡ଼ ଭୂମିକା ଗୋଟେ ରହିଛି, ଯେହେତୁ ମୋର BS4 ଆଉ କାର୍ବୋରେଟର ଗାଡ଼ି। ତ ଆଜି ଏଇ ଭିଡ଼ିଓରେ ଆମେ କାର୍ବୋରେଟର କ୍ଲିନ୍ କରିବା। ଆଉ ଏଇଟା ଏତେ ଇଜି ନୁହେଁ। ଯଦି ଆପଣ କିଛି ବେସିକ୍ ଜିନିଷ ଜାଣିନାହାନ୍ତି, କେଉଁଠି କ'ଣ ଏମିତି କିଛି ଜାଣିନାହାନ୍ତି, ତାହେଲେ ନିହାତି ମୁଁ ସଜେସନ୍ ଦେବି, ଆପଣ ଟ୍ରାଏ କରନ୍ତୁ। ଯଦି ଜାଣିଛନ୍ତି ତ ଠିକ୍ ଅଛି, ଆଉ ଦୁଇ ଜଣ ତିନି ଜଣ ସାଙ୍ଗ ଯଦି କିଏ ଜାଣିଛନ୍ତି, ତାକୁ ବି ନେଇ ଆସିପାରନ୍ତି। ଆଉ ତା ଛଡ଼ା ବି ସବୁ ଇନଷ୍ଟ୍ରୁମେଣ୍ଟ ଥିବା ଦରକାର। କହିବି କି ଆପଣ ଯଦି ପ୍ରପରଲି ଜାଣିଛନ୍ତି ତ କରନ୍ତୁ, ନହେଲେ କରନ୍ତୁନି। ସର୍ଭିସ୍ ସେଣ୍ଟର ନେଇଯାଆନ୍ତୁ। ସର୍ଭିସ୍ ସେଣ୍ଟରରେ କ'ଣ କି ସେମାନେ ତରବର ଚକରେ ଠିକ୍ସେ କାମ କରନ୍ତିନି, ସାଟିସ୍ଫାଏ ଭଳିଆ କାମ କରନ୍ତିନି, କିନ୍ତୁ ସିକ୍ୟୋର ଥାଏ ଆପଣଙ୍କର କିଛି ହେବନି ବୋଲି। ତ ମୋତେ ସାଟିସ୍ଫାଏ ଲାଗେନି ବୋଲି ମୁଁ ନିଜେ ଏସବୁ କରୁଛି। ତ ଆପଣ ଯଦି ଚାହାନ୍ତି ତ ଭିଡ଼ିଓ ଦେଖି ଟ୍ରାଏ କରିପାରନ୍ତି। ତ ଏଇଟା କିନ୍ତୁ ରେଡ଼ିଏଟରଟା ଇଜି ଥିଲା, କିନ୍ତୁ କାର୍ବୋରେଟରଟା ଇଜି ନୁହେଁ। ତ ଡେରି ନକରି ତାହେଲେ ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କାର୍ବୋରେଟର କ୍ଲିନିଂ ଉପରେ। ତ ଏବେ ଆମର ଷ୍ଟାର୍ଟ ହେବ କାର୍ବୋରେଟର କ୍ଲିନିଂ, ନାଇଁ କି? ଆଉ କାର୍ବୋରେଟର କ୍ଲିନିଂ ପାଇଁ ଆଗ ଆମକୁ ଟାଙ୍କି ଖୋଲିବାକୁ ପଡ଼ିବ। ଚାଲିଛି କାମ। ଆଉ ଏଇଟା ଗୋଟେ ମେନ୍ କାମ, ଏଇଟା ଖୋଲିବା, ଯେଉଁଟାକି ଗୋଟେ ପଟ ସାଇଡ଼୍ ଖୋଲା ହେଇଛି, ଏଇଟା ନଟ୍ ପୁରା ଖାଇଯାଇଛି। ତ ଗୋଟେ ବ୍ୟବସ୍ଥା କରିବା, ଭାଙ୍ଗିବେ ଲାଷ୍ଟରେ କ'ଣ ଦେଖିବା କରିବା, କିନ୍ତୁ ଆଗ ଟାଙ୍କିଟାକୁ ମୁଁ ଖୋଲିଦିଏ। ତ ଏବେ ଟାଙ୍କି ଖୋଲା ହେଇସାରିଛି। ଗୋଟେ ଏୟାର ଫିଲ୍ଟରର ଦେଖିଦେବା ହାଲତ କ'ଣ ଅଛି। ନୂଆ ନୂଆ ଏୟାର ଫିଲ୍ଟର ଆଣା ହେଇଛି, ନୂଆ ଚେଞ୍ଜ କରାଯିବ। ଏ ହାଲତ ଆଗ ଦେଖିଦେବା। ଏ କ'ଣ ସବୁ, ଏ କ'ଣ ଯେ ପ୍ରଜାପତି ପତ୍ର, ଏରା ସବୁ କ'ଣ ନୂଆ ହିଁ ଲଗେଇଦେବା କରିଦେବା। ତ ଇଏ ଚେଞ୍ଜ ହେବ। ତ ଏବେ ଏୟାର ଫିଲ୍ଟର ଖୋଲା ହେଇସାରିଲା। ତାପରେ ଏଇଟା କେଉଁ ଚାପଟା? ଲାଇଟର, ଲାଇଟର, ଲାଇଟର।
ଏଇଠି ଆମର ଏପଟକୁ।
ହଁ।
ଲାଗିଛି ଆମେ।
ଏ ଲାଗିଛି ଆଉ ଗୋଟେ।
ଜାଣିଥିଲି ସେଇଟା ଥିବ।
କେଉଁଟା ଲାଗିଛି?
ସେଇଟା କାର୍ବୋରେଟର କହିଛି।
ଏବେ କାର୍ବୋରେଟର ପୁରା ସିଷ୍ଟମଟା ଖୋଲିବାକୁ ପଡ଼ିବ, ନାଇଁ? ହୁଁ। ତ ଇଏ ସବୁ କନେକ୍ସନ୍ ବାହାରି ଗଲାଣି, ଆଉ ଗୋଟେ କନେକ୍ସନ୍ ଅଛି, ଟିକେ ଖୋଲିଲା। ତ ଇଏ କ୍ଲିନ୍ ହେବାକୁ ଏଇନା ଯିବ। ତେଲ ସବୁ ଯେତିକି ଷ୍ଟୋର୍ ହେଇକି ଥାଏ ଏଇଟା ସବୁ। ଏଇଟା ଏମିତି କାଇଁ ପକେଇଲେ ଯେ ସଫା?
ସଫା ହେଇଯିବ।
ଏଇଟା ମେନ୍ ସଫା ହେବାର ଥିଲା।
ନା, ସିଆଡ଼େ ଭିତରକୁ ପଶିଯିବ।
ଆରାମସେ, ଆରାମ। ତ ଇଏ ହେଲା କାର୍ବୋରେଟର।
କେତେ ଖୋଲା ହେଇଛି ଦେଖ, କ'ଣ ଗାଡ଼ି କେବେ କେବେ ଏତିକି ଖୋଲା ହେଇନଥିବ।
ନା, କେବେ ଖୋଲା ହେଇନି। ଏଇସବୁ କନେକ୍ସନ୍ ଲଗେଇଲା ବେଳକୁ ଦମ ଭାଙ୍ଗିଯିବ। ଇଏ ପୁଣି ଗୋଟେ ଭାଙ୍ଗାବାଲା ନଟ୍ ପଡ଼ିଯାଇଛି। ହେଲା, ଆଉ ବହୁତ କଷ୍ଟରେ ହେଲା। ତ ଯିବା ଆକୁ ଏବେ କ୍ଲିନ୍ କରିବା। ତ ଇଏ ହେଲା ଆମର କାର୍ବୋରେଟର କ୍ଲିନର୍। ଏଇଟା ମଗେଇଥିଲି ମୁଁ ଅର୍ଥର। ଆଉ ଏଇଟା ଏବେ ଅନବକ୍ସିଂ କରିବା, ଯେହେତୁ ଏଇଟା କ୍ଲିନ୍ କରିବାକୁ ପଡ଼ିବ ଏବେ। ତ ଅଙ୍କିତ ସିରେ। ତ ଇଏ ହେଲା ଅର୍ଥର କାର୍ବୋରେଟର କ୍ଲିନର୍।
ଟୋଟାଲ ବଡି ଦୁଇଟା।
ଆଚ୍ଛା, ତ ଏଇଟା ମାନେ କ'ଣ କହିଲୁ, ଏତିକି ହେଇଯିବ ନା ଆଉ ଦରକାର ପଡ଼ିବ ନା ଏଇଟା ବଳିବ?
ବହୁତ ବଳିବ।
ବଳିବ ତ ବହୁତ। ମାନେ କ୍ଲିନ୍ ଏବେ କରିବା, ମାନେ ଏବେ ଟିକେ ରେଷ୍ଟ ନେଉଛୁ, ତ ୟା ପରେ ବସିକି କ୍ଲିନ୍ କରିବା। କେମିତି ପ୍ରୋସେସ୍ ଆକୁ ଦେଖେଇବି। ତ ଇଏ ହେଲା କାର୍ବୋରେଟର। ଆଉ ଏବେ ୟାର କ୍ଲିନିଂ ପ୍ରୋସେସ୍ ଏଇଟା ସବୁ ଖୋଲିକି, ଏଇଟା ଆମର ଅଛି ୱର୍ଥର। ଅନବକ୍ସିଂ କଲି ୱର୍ଥର କାର୍ବୋରେଟର ଇଞ୍ଜେକ୍ଟର କ୍ଲିନର୍। ତ ଏଇ କ୍ଲିନର୍ରେ ଏବେ କ୍ଲିନ୍ କରିବା ସବୁ ଆଗ ପାର୍ଟ ପାର୍ଟ ଖୋଲି ସାରିଲା ପରେ।
ହେଲା, କ୍ଲିନିଂ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ତ ଏଇଟା ଖୋଲିବା, ଭିତର କ୍ଲିନ୍ କରିବା ଭଲସେ। ଭିତରେ ସେଆଡ଼େ ସବୁ ଅଳିଆ ଫଳିଆ ହେଇଯାଇଛି। କ୍ଲିନିଂ ପ୍ରୋସେସ୍ ପୁରା ଓଭର। ଦେଖିପାରୁଥିବେ, ଏଗୁଡ଼ା ସବୁ କେତେ ମାନେ ଡାଟି ସବୁ ବାହାରିଲା, ଅଳିଆ, ଶୁଦ୍ଧ ଭାଷା କହିଲେ ଅଳିଆ। ତ ଏବେ ଫିଟିଂ ପ୍ରୋସେସ୍। ଆଉ ଫିଟିଂ ପ୍ରୋସେସ୍ ବହୁତ ମାନେ ଖୋଲିବାଟା ଯେତିକି ସହଜ, ଲଗେଇବାଟା ସେତିକି ସହଜ ନୁହେଁ। ଆଉ ଏଇଟା ଟିକେ ବହୁତ ମାନେ ବହୁତ ଇଏ କାମ, ମାନେ ବହୁତ ସ୍ମୁଥ୍ କାମ କରିବାକୁ ପଡ଼ିବ ଏସବୁ, ବହୁତ ମାନେ ନିରିଖି ଯେଉଁ କୁହନ୍ତି, ଟେକ୍ନିକ୍ ପୁରା ଦେଖି ଦେଖିକି ୟାକୁ ପୁରା ଫିଟ୍ କରିବାକୁ ପଡ଼ିବ। ତାର ଏଇଟା ପୁରା ଯେଉଁ ଖାଲି ଜାଗା ଯେଉଁ ଟଣା ହେଇଛି, ସେଟା ପୁଣି ଫିଟ୍ କରିବାକୁ ପଡ଼ିବ। ତ ତାକୁ ଫିଟିଂ କରିସାରିଲା ପରେ ତାପରେ ଆଗ ପ୍ରୋସେସ୍କୁ ଯିବା। ତ ଏଗୁଡ଼ା ସବୁ, ଏଇଟା ହେଲା ଆମର କ୍ଲଚ୍, ଏଇଟା ଏୟାର ଫିଲ୍ଟର, କିଛି ପାର୍ଟ ଅଛି। ଏଇଟା ହେଲା ଆମର ଏକ୍ସିଲେଟର କେବୁଲ୍, ଏଗୁଡ଼ା ସବୁ ଚେଞ୍ଜ କରାହେଉଛି। ଆଉ ସ୍ପାର୍କ ପ୍ଲଗ୍ ତିନିଟା ଚେଞ୍ଜ କରିସାରିଛି, ନଟ୍ ଫଟ୍ ସବୁ ଅଛି। କାର୍ବୋରେଟର କ୍ଲିନ୍ ସରିଛି, ଖାଲି ଫିଟିଂ। ଆଉ 4ଟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଫିଟିଂ କରିବାକୁ ପଡ଼ିବ। ତ ଆଗ ଫିଟିଂ କରିବା, ତାପରେ ମୁଁ ଦେଖାଉଛି। ଫାଇନାଲ୍ ତ ସବୁ କାମ ହେଇଗଲାଣି, ଖାଲି ଫିଟିଂ କାମ ହିଁ ବାକି ଅଛି। ଜଲ୍ଦି ଜଲ୍ଦି ଫିଟ୍ କରିଦେବା। ତ କାର୍ବୋରେଟର କ୍ଲିନିଂ ତ ହେଇଗଲା ଭଲସେ, କିନ୍ତୁ ଟାଇମ୍ ବହୁତ ହି ଲାଗିଲା। ରାତି ହେଇଗଲା, ଏମିତି ଦେଖୁଛନ୍ତି ରାତି ହେଇଗଲା। ଆଉ ତା ସାଇଡ଼୍ ପ୍ୟାନେଲରେ ଗୋଟେ ନଟ୍ ଭାଙ୍ଗିବାକୁ ପଡ଼ିଲା, ଆଉ ଗୋଟେ ନଟ୍ ହଜିଗଲା। ଯେମିତି ଆମେ ଜାଣିକି, ବେସିକ୍ ଜିନିଷ ଜାଣିକି ବି, ଆଗରୁ ଟ୍ରାଏ କରିକିନା ବି ଦେଖନ୍ତୁ ମାନେ କେମିତି ଲେଟ୍ ହେଇଗଲା, ଯାହା ହେଲା। ତ ଜାଣିନାହାନ୍ତି ତ ଟ୍ରାଏ କରନ୍ତୁନି। ଆଉ ଆମ ରାତି ଏମିତି ହେଇଗଲା ପୁରା, ମାନେ ପୁରା ହାଲତ ପୁରା ଖରାପ। ଅଙ୍କିତର ମୋର ପୁରା ହାଲତ ଖରାପ। ଆଉ ପୁରା ମାନେ ପୁରା ଫିଟିଂ ପ୍ରୋସେସରେ କାଢ଼ିବାଟା ଏତେ ଇଜି ହେଲା ଆମକୁ, ଫିଟିଂରେ ବହୁତ ହି କଷ୍ଟ ହେଲା। ମାନେ ଏଇଟା ଭିଡ଼ିଓ ତ ମୁଁ କିଛି କାଟି କାଟି ଦେଇଛି ଫୁଟେଜ୍, କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ ହେଲା। ଆଉ ତଥାପି କିଛି କିଛି କାମ ଥିଲା, ଆମେ ତା ପରଦିନ ସକାଳେ କଲୁ। ଏ ଯେଉଁ ହାଲତ ପୁରା ଖରାପ। ଆଉ ଏଇଟା ମୁଁ ସେଇଦିନ ହିଁ ଭିଡ଼ିଓ କରୁନି, ନହେଲେ ମୋ ହାଲତ ଏମିତି ନହେଲା, ହାଲତ ପୁରା ଖରାପ ଥିଲା। ତା ପର ସକାଳେ ଆମେ ବି କାମ କଲୁ, ଆଉ ଜମା ବି ପେସେନ୍ସ ନଥିଲା ଆଉ କାମ କରିବା ପାଇଁ ଭିଡ଼ିଓ ବନେଇବା। ମୁଁ ତ ପୁରା ଚିଡ଼ି ଯାଇଥିଲି, ମାନେ ଏତେ ଏତେ କାମ, କାରଣ ଆମେ ଏମିତି ପ୍ରପର ଏକ୍ସପିରିଏନ୍ସ ନାହିଁ ନା, ମାନେ ଏକ୍ସପିରିଏନ୍ସ ମାନେ କ'ଣ, ଆମେ ଏକ୍ସପର୍ଟ ନାହିଁ କି ଆମ ପାଖରେ ସେମିତି କିଛି ମେସିନ୍ ନାହିଁ କି ସାଙ୍ଗେ ସାଙ୍ଗେ ପୁରା ହେଇଯିବ। ମାନେ ଲେଟ୍ ଫେଟ୍ ହେଲା, ଯାହା ହଉ ଠିକ୍ଠାକ୍ କାମ ହେଇଗଲା। ଆଉ ସ୍ପେଶାଲ thank ଅଙ୍କିତକୁ, ଯାହା ହଉ ଏତେ କିଛି ହେଲ୍ପ କଲା। ଆଉ ଯାହା ହଉ କାର୍ବୋରେଟର କ୍ଲିନ୍ ହେଇଗଲା, ମୋର ବଡ଼ ଟେନସନ୍ ଗଲା। ରେଡ଼ିଏଟର କ୍ଲିନ୍, କାର୍ବୋରେଟର କ୍ଲିନ୍ ଗଲା, ୟା ପରେ ଚକା ଚେଞ୍ଜ କରିବି। ତ ୱେଟ୍ କରିଥାନ୍ତୁ ସେଇ ଭିଡ଼ିଓକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯେମିତି ଆପଣଙ୍କ ନୋଟିଫିକେସନ୍ ଫାଷ୍ଟ ଯିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଟାଟା।